ବେଗୁନିଆ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁଙ୍କ ତତ୍ତ୍ୱାବଧାନରେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ସମ୍ପାଦକ ସରୋଜ କୁମାର ବେହେରା, ସହ ସମ୍ପାଦକ ସୁଶାନ୍ତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ନିରୋଜକାନ୍ତ ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ ଓ ଜିଜ୍ଞାସା ପାଣିଗ୍ରାହୀ, ଗ୍ରାମର ସଭାପତି ମାୟାଧର ମାର୍ଥା, ରାଜସ୍ୱ ନିରୀକ୍ଷକ ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ଲାଲା ଦିଲୀପ କୁମାର ରାୟ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନ୍ଧ୍ୟାରାଣୀ ବେହେରା, ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ଗୁଣ୍ଡା, ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ବାବାଜୀ ଉପଜ୍ୟେଷ୍ଠ ଭାଗୀରଥୀ ପରିଡ଼ା, ମୁଖ୍ୟ ଉପଦେଷ୍ଟା ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିଥିଲେ।
ହେମନ୍ତ ଭାଇ।
ପ୍ରସନ୍ନ କୁମାର ବାରିକ।
ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବାରିକ।
ପୁଲକ କୁମାର ସାହୁ।
ଶ୍ରୀଯୁକ୍ତ ପୁଲକ କୁମାର ସାହୁ, ଆଲୁମିନି କମିଟି, ଶ୍ରୀଯୁକ୍ତ ପୁଲକ କୁମାର ସାହୁ।
ବସନ୍ତ ଜୟସିଂ।
ଶ୍ରୀଯୁକ୍ତ ବସନ୍ତ କୁମାର ଜୟସିଂ।
ନୀଳକଣ୍ଠ ସ୍ୱାଇଁ।
ଶ୍ରୀଯୁକ୍ତ ନୀଳକଣ୍ଠ ସ୍ୱାଇଁ।
ସୁଶାନ୍ତ କୁମାର ସ୍ୱାଇଁ।
ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ ମହୋଦୟ, ଗାଗୁନା ସମସ୍ତଙ୍କ ପାଖରେ ପ୍ରିୟ, ସବୁ ଅନୁଷ୍ଠାନରେ ଥିବ, ଟିକେ ରାଗି ଆମକୁ ଟିକେ ବେଳେ ବେଳେ ଗାଳି କରେ।
ସତ୍ୟନାରାୟଣ ସାମନ୍ତରାୟ।
ସତ୍ୟନାରାୟଣ ସାମନ୍ତରାୟ ମହୋଦୟ।
ବସନ୍ତ କୁମାର ପ୍ରହରାଜ।
ଶ୍ରୀଯୁକ୍ତ
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली।
ସାହି, ପ୍ରଦୀପ କୁମାର ଦାସ ନୂଆସାହି, ଅନ୍ତର୍ଯାମୀ ସାହୁ। ଧୀରେନ କୁମାର ସାହୁ।
उड़ी उड़ी ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଯିଏ ଅଜାଡ଼ି ଦିଏ, ନିଜ ଜୀବନକୁ ଯିଏ ନର୍କରେ ପରିଣତ କରି ନିଜ ସନ୍ତାନମାନଙ୍କ ମୁଖରେ ହସ ଟିକେ ଫୁଟାଏ, ସେ ହେଉଛନ୍ତି ଆମ ବାପା ଆଉ ମା। ଜୟ ଜଗନ୍ନାଥ। ଅଧିକ କିଛି କହୁନି, ମୁଁ ଡାକୁଛି ଆମ ଗାଁର ଆଉ ଗୋଟିଏ କଳାକାର, ନୂଆ ନୂଆ କରି ଏଇ କଳା କ୍ଷେତ୍ରରେ ପାଦ ଦେଇଥିବା ବିଶ୍ୱନାଥ ଗୋଟିଏ ଗୀତ ନେଇ ଆସିବେ। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଏ ମଞ୍ଚରେ।
ମା, ମା।
ପରିଚୟଟା ଦେବେ କି?
ମୁଁ ଜିଜ୍ଞାସା ପାଣିଗ୍ରାହୀ, ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଏଠି ବର୍ତ୍ତମାନ ଯେଉଁ ଶତବାର୍ଷିକ ଉତ୍ସବ ଚାଲିଛି, ସେ ବିଷୟରେ ଦୁଇ ପଦ କହିବେ?
ଶତବାର୍ଷିକ ଉତ୍ସବ ଏକ ସମାରୋହ ନୁହେଁ, ଏହା ହେଉଛି ଏକ ସମ୍ମିଳନୀ, ଯେଉଁଥିରେ ପିଲାମାନେ, 100 ବର୍ଷର ପିଲାମାନେ ପରସ୍ପରକୁ ଦେଖିବା ସହିତ ଏହି କାନ୍ଥର ବାସ୍ନା, ଏହି ଫଳର ଛାଇ ଏବଂ ପରସ୍ପରର ବନ୍ଧୁତ୍ୱକୁ ମନେ ପକାଇବାର ଏକ ସୁଯୋଗ ପାଇଛନ୍ତି। ଏବଂ ଗୋଟେ ଦିନରେ ତାର ଗତକାଲି ସମାପନ ସଫଳତାର ସହିତ ସମାପ୍ତ ହୋଇଯାଇଛି ଏବଂ ଆଜି ଜଗନ୍ନାଥଙ୍କ ଦୟାରୁ ଆମେ ଆଶା କରୁଛୁ ଆଜି ଦିନଟି ବି ମଧ୍ୟ ସଫଳତାର ସହିତ ସମାପ୍ତ ହୋଇଯିବ। ଜୟ ଜଗନ୍ନାଥ।
ମାଙ୍କୁ ଉଚ୍ଚ ସ୍ୱରରେ।
ଆପଣ ପରିଚୟଟା ଦେବେ କି?
ମୁଁ ହେଉଛି ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ।
ଏଠି ଯେଉଁ ଶତବାର୍ଷିକ ଚାଲିଛି, ସେ ଶତବାର୍ଷିକ ଉତ୍ସବ ବିଷୟରେ ଦୁଇ ପଦ କହିବେ?
ଆଜ୍ଞା ହଁ, ଆଜି ହେଉଛି ଆମର ଶତବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ ଆଉ ଆମେ ସମସ୍ତେ ବହୁତ ଉତ୍କଣ୍ଠିତ ଏଥିପାଇଁ ଅଛୁ ମଧ୍ୟ। କାଲି ମଧ୍ୟ ଆମର ଏଇ ପ୍ରଥମ ଦିବସ ପାଳନ ବହୁତ ଭଲରେ ଭଲ ହେଇଥିଲା। ଆଉ ମୋର ଚାକିରି ଜୀବନର ଏଇଟା ହେଉଛି ଏକ ନିଆରା ଅନୁଭୂତି। ମୋ ଚାକିରି 12 ବର୍ଷ ହେଇଥିଲେ ମଧ୍ୟ ମାନେ ଆଜି ଯାଏଁ ଏ ସୁଯୋଗ କେହି ପାଇନଥିଲି କିମ୍ବା ଆଗକୁ ଏ ସୁଯୋଗ କେବେ ମିଳିବ କି ନାହିଁ ତାହା ମଧ୍ୟ ମୁଁ ଜାଣିନାହିଁ। ତେଣୁ ଆମେ ସମସ୍ତେ, ଆମର ପ୍ରଧାନ ଶିକ୍ଷୟିତ୍ରୀ, ଆମ ପିଲାମାନେ, ଆମ ସହ ଶିକ୍ଷୟିତ୍ରୀ, ଆମର ଯେଉଁ ଆଲୁମିନି କମିଟିର ସମସ୍ତ ସଦସ୍ୟମାନେ, ଆମେ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଏ ଦିବସଟିକୁ ଅପେକ୍ଷା କରିଥିଲୁ ଏବଂ ତାହା ମଧ୍ୟ ଆଗେଇ ଚାଲିଛି। ଆଜି ଦ୍ୱିତୀୟ ଦିବସ ତଥା ଶେଷ ଦିବସ। ତେଣୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଜିର ଏହି ଦିବସ ମଧ୍ୟ ଭଲରେ ଭଲରେ କଟିଯାଉ।
ଆପଣ ପରିଚୟଟା ଦେବେ କି?
ମୁଁ କେଦାର କୁମାର ଜେନା, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର।
ଏଠି ବର୍ତ୍ତମାନ ଯେଉଁ ଶତବାର୍ଷିକ ଉତ୍ସବ ଚାଲିଛି, ସେ ଶତବାର୍ଷିକ ଉତ୍ସବ ବିଷୟରେ ଦୁଇ ପଦ କହିବେ?
ନିଶ୍ଚିତ ଭାବରେ ଆମେ ଏହା ଆମ ପାଇଁ ଗୋଟେ ଗୌରବର କଥା ଯେ ଏଇ ବିଦ୍ୟାଳୟରେ ପାଠ ପଢ଼ି ଆଜି ଏହା 100ଟି ବସନ୍ତର ପାଦ ଅର୍ପଣ କରିଛି ତଥା ଆମେ ଏହାକୁ ପାଳନ କରିବାକୁ ଯାଉଛୁ। ଏହା ବହୁତ ଗର୍ବ ଆଉ ଗୌରବର କଥା ଆମ ପାଇଁ।
ଆଉ କିଛି ବିଦ୍ୟାଳୟ ବିଷୟରେ ଜାଣିଛନ୍ତି?
ହଁ, ଏହା ଆମର ଅତୀତର ସ୍ମୃତି ସହିତ ଜଡ଼ିତ। ଏହି ବିଦ୍ୟାଳୟରେ ଆମେମାନେ ଯେତେବେଳେ ପିଲାଟିଏ ଦିନରୁ ପାଠ ପଢ଼ି ଆଜି ଜୀବନରେ ତ ଏତେ ବାଟ ଆଗେଇ ପାରିଛୁ, କେବଳ ଏଇ ବିଦ୍ୟାଳୟର ଆଶୀର୍ବାଦ ଆମ ଉପରେ ରହିଥିଲା, ତାହା ଆମ ଜୀବନରେ ପ୍ରତିଫଳିତ ହେଇଛି। ଆମେ ଆଜି ସଫଳତାର ପାହାଚ ଚଢ଼ିଛୁ। ତେଣୁ ଏହା ନିଶ୍ଚିତ ଆମମାନଙ୍କ ପାଇଁ ଗର୍ବ ଗୌରବ କଥା। ଏହା ଚିରଦିନ ପାଇଁ ଆମମାନଙ୍କ ସ୍ମୃତିରେ ରହିବ। ଏ ବିଦ୍ୟାଳୟର ପରିବେଶ ତଥା ବିଦ୍ୟାଳୟର ଏବେ ଯେଉଁ ଶତବାର୍ଷିକ ଆୟୋଜନର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ତଥା ଆଜି ଏହା ଦ୍ୱିତୀୟ ସନ୍ଧ୍ୟା, ଏହା ଆମମାନଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। ଆଉ ଆମେ ଆଶା କରୁଛୁ ଆଜି ମଧ୍ୟ ଆମେ ସଫଳତା ପୂର୍ବକ ଏହି ଉତ୍ସବଟିକୁ ସମାପନ କରିପାରିବୁ।
ଧନ୍ୟବାଦ। ଆପଣ ପରିଚୟଟା ଦେବେ କି?
ମୁଁ ସନ୍ଧ୍ୟାରାଣୀ ବେହେରା, ଏଇ ସ୍କୁଲର ଚେୟାରମ୍ୟାନ୍, ସଭାପତି ଅଛି।
ଏଠି ବର୍ତ୍ତମାନ ଯେଉଁ ଶତବାର୍ଷିକ ଚାଲିଛି, ଶତବାର୍ଷିକ ବିଷୟରେ ଦୁଇ ପଦ କହିବେ?
ନିଶ୍ଚୟ, କାହିଁକିନା ଆଜି ଯେହେତୁ ମୋତେ ବହୁତ ଖୁସି ଲାଗୁଛି, ମୁଁ ନିଜକୁ ଅନୁଭୂତି ଦେଉଛି ଯେ ମୋତେ ଏଠାରେ ଚେୟାରମ୍ୟାନ୍ ଭାବରେ ବଛାଯାଇଛି। ତ ଆଜି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର 100 ବର୍ଷ ପୁରି ଯାଉଛି, ତ ଆମକୁ କେତେ ବହୁତ ଖୁସି ଲାଗୁଛି। ଆମ ଦିଦି, ଆମ ସାର୍, ଆମ ଷ୍ଟାଫ୍ ମାନେ, କମିଟି ମାନେ, ମେମ୍ବର ମାନେ, ସମସ୍ତେ ଗାର୍ଡ଼ିଆନ୍ ମାନେ, ଛୋଟ ଛୋଟ ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗୁଛି। ତାଙ୍କୁ ମାନେ ନାଚିବାର ସୁବିଧା ମାନେ ସୁଯୋଗ ମିଳିଥିବାରୁ ଆଉ କୌଣସି ପାର୍ଟି ସବୁ ପ୍ରକାର। ତ ମୁଁ ଏତିକି।
ହ୍ୟାଲୋ, ଶ୍ରୀଯୁକ୍ତ ମାନସ ରଞ୍ଜନ କର, ଉପାନ୍ତ ଖବରର।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।